ଶକ୍ତି ଜଡ଼ ପଦାର୍ଥ ବିନା ରହିପାରେ ନାହିଁ। ଏହା ସଂଶୋଧନ କରାଯାଇଛି। ଶକ୍ତି ରହିପାରିବ, କାରଣ ଶକ୍ତିର ଅବସ୍ଥାନ ପାଇଁ କୌଣସି ମାଧ୍ୟମ ଦରକାର ନାହିଁ, ସେ ସ୍ୱୟଂ ସିଦ୍ଧ। ବିଦ୍ୟୁତ ଶକ୍ତି ଜଡ଼ ପଦାର୍ଥରେ ରହି ଜଡ଼ ପଦାର୍ଥକୁ ଚେତନା ପରି କ୍ରିୟାଶୀଳ କରାଏ ଓ ତାର ମାଧ୍ୟମରେ ନିଜକୁ ପ୍ରକାଶିତ କରେ। ଉଦାହରଣ ପଙ୍ଖା, ଇଲେକ୍ଟ୍ରିକ୍ ବଲ୍ବ, ମେସିନ୍ ଇତ୍ୟାଦି ବିଦ୍ୟୁତ ଅଭାବରେ କ୍ରିୟାଶୀଳ ହୋଇପାରନ୍ତି ନାହିଁ। ମଣିଷ ଶରୀରରେ ଆତ୍ମା ଶକ୍ତି ଶରୀରକୁ ଚେତନା ପରି କ୍ରିୟାଶୀଳ କରାଏ ଓ ତାର ମାଧ୍ୟମରେ ନିଜକୁ ପ୍ରକାଶିତ କରେ। ଆତ୍ମା ନଥିଲେ ଶରୀର ଶବରେ ପରିଣତ ହୁଏ। ସାଧାରଣ ମାନବ ଏ ବିଷୟରେ ଅଜ୍ଞ। ସେ ଅନେକ କଥା କହେ, ଯାହା ଉପରେ ବିଚାର ସାଗର ମନ୍ଥନ କଲେ ଏ ବିଷୟରେ ଜାଣିପାରିବ, କିନ୍ତୁ ଜାଣିପାରିନାହିଁ। ଉଦାହରଣ, ମୁଁ ଅସୁସ୍ଥ ଅଛି, ମୋର ଶରୀର ଅସୁସ୍ଥ ଅଛି। ମୁଁ ଏବଂ ମୋର, ଆମ ପ୍ରଶ୍ନ ଥିଲା ନା, ମୁଁ କିଏ ଓ ମୋର କିଏ? ତ ମୋର ଆଉ ମୁଁ ଅଲଗା ଅଲଗା, କାରଣ ମୋର ହେଲା ସମ୍ବନ୍ଧ କାରକ। ଯେଉଁଠି ସବୁ ମୋର ମୋର ସମାପ୍ତ ହୋଇଯିବ, ସେଠି ମୁଁ ଆରମ୍ଭ ହେବ। ଯେମିତି ମୋର ନୋଟବୁକ୍ ଅର୍ଥ ମୁଁ ନୋଟବୁକ୍ ନୁହେଁ, ମୋର ସ୍ମାର୍ଟଫୋନ୍ ଅର୍ଥ ମୁଁ ସ୍ମାର୍ଟଫୋନ୍ ନୁହେଁ, ମୋର ପେନ୍ କଲମ ଅର୍ଥ ମୁଁ କଲମ ନୁହେଁ। ସେମିତି ମୋର ଶରୀର ଅର୍ଥ ମୁଁ ଶରୀର ନୁହେଁ। ମୋର ଶରୀର ରୋଗ ହେଲା, ମୁଁ ଜାଣିପାରୁଛି, ମାନେ ମୁଁ ଶରୀର ନୁହେଁ। ଏଠାରୁ ମୁଁ ଅଲଗା ଥିଲି, ସେଥିପାଇଁ ତ ଜାଣିପାରୁଛି, ଅନୁଭୂତି କରିପାରୁଛି। ମୋର ମନ ପାଠ ପଢ଼ାରେ ଲାଗୁ ନାହିଁ, ତ ମୁଁ ମନ ନୁହେଁ, ସେଥିପାଇଁ ମନ ବିଷୟରେ ଜାଣିପାରୁଛି। ଯଦି ମନ ମୁଁ ହୋଇଥାନ୍ତି, ତାହେଲେ କେମିତି ଜାଣିପାରିଥାନ୍ତି? ତାଠାରୁ ମୁଁ ଅଲଗା, ସେଥିପାଇଁ ମୁଁ ଜାଣିପାରୁଛି। ତ ସେ ବାସ୍ତବିକ ମୁଁ କିଏ? ଯେଉଁଠି ସବୁ ମୋର ମୋର ଖତମ ହେଇଯିବ, ସେ ମୁଁ। ଆଉ ସେ ମୁଁ କିଏ, ତାହା ଆମେ ଶାସ୍ତ୍ର ଦ୍ୱାରା ଜାଣିବା, ଯାହାକୁ ଶବ୍ଦ ପ୍ରମାଣ କୁହାଯାଏ। ପୂର୍ବ ବାକ୍ୟରେ ମୁଁ ଶରୀରକୁ ବୁଝାଉଛି ଓ ପରବର୍ତ୍ତୀ ବାକ୍ୟରେ ମୋର ଓ ଶରୀର ଅଲଗା ବୁଝାଯାଉଛି। ଏଣୁ ଉଭୟ ବାକ୍ୟକୁ ନେଇ ବିଚାର ସାଗର ମନ୍ଥନ କଲେ ଜଣାଯାଏ ଯେ ମୁଁ ଓ ମୋର ଅଲଗା, ଶରୀର ଅଲଗା। ଯେପରି ମୁଁ ଘର ନୁହେଁ ଓ ଘର ମୋର, ସେପରି ମୁଁ ଶରୀର ନୁହେଁ, ଶରୀର ମୋର ଘର ବା ମନ୍ଦିର। ଏଥିରୁ ଜଣାପଡ଼ୁଛି ଯେ ଶରୀରରେ ମୁଁ ଓ ମୋର କେହି ଅଛନ୍ତି, ସେ ହେଉଛନ୍ତି ଆତ୍ମା। ଏଣୁ ମୁଁ କିଏର ଉତ୍ତର ମୁଁ ଆତ୍ମା ଓ ଶରୀର ମୋର ଘର ବା ମନ୍ଦିର। ମୁଁ ଆତ୍ମା, ମୋର ଶରୀରର ନାମ, ଡାକ ନାମ ଯାହା ବି ରାମ, ହରି, କୃଷ୍ଣ, ରାଧା, ଗୋବିନ୍ଦ ଯାହା ଗଲା, ଏହା ହିଁ ଜ୍ଞାନ। ଏହା ନ ଜାଣିବା ହିଁ ଅଜ୍ଞାନ। ଜ୍ଞାନ ସବୁ ସୁଖର କାରଣ ଓ ଅଜ୍ଞାନ ସବୁ ଦୁଃଖର କାରଣ। ମୁଁ ମାଂସ ନା ହାଡ଼ ନା ଚର୍ମ ନା ରକ୍ତ ନା ମନ ନା ବୁଦ୍ଧି ନା ଇନ୍ଦ୍ରିୟ ନା ଦେହ ଇତ୍ୟାଦି ବିଚାର କଲେ ଏସବୁ ମୁଁ ନୁହେଁ, ଯାହାକୁ ବେଦାନ୍ତରେ ନେତି ନେତି କୁହାଯାଇଛି। ଯେଉଁଟା ଗୁଡ଼ିକ ବାସ୍ତବିକ ଜିନିଷ ନୁହେଁ, ତାହାକୁ ମନା କରି କରି ଗଲେ, ନାକାର କରି କରି ଗଲେ ଯେଉଁଟା ବାସ୍ତବିକ ତତ୍ତ୍ୱ ଜାଣିପାରିବା। ମୁଁ ଆତ୍ମା, ରାମକୃଷ୍ଣ ପରମହଂସ କହିଛନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି। ନିମ୍ନରେ ଶରୀର ଓ ଆତ୍ମା ମଧ୍ୟରେ ପାର୍ଥକ୍ୟ ଦିଆଯାଇଛି, ଯାହାକି ଆମେ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା।